ପାକିସ୍ତାନ କ'ଣ କରୁଛି, ତାର ପଦକ୍ଷେପ କ'ଣ ଏବଂ ଆମର ଆକ୍ସନ କ'ଣ ରହୁଛି, ତାର ରିଟାଲିଏସନ କ'ଣ ରହୁଛି ବା ତାର ଆକ୍ସନ କ'ଣ ରହୁଛି, ଆମର ରିଟାଲିଏସନ କ'ଣ ରହୁଛି, ଇଏ ସବୁ ଉପରେ ବର୍ତ୍ତମାନ ନଜର ରହିବ।
ନିଶ୍ଚୟ ଦେଖନ୍ତୁ, ପାକିସ୍ତାନ ଯଦି ଚାଇନା ସାଇଲେଣ୍ଟ ରହୁଛି ବା ପରୋକ୍ଷରେ ଇନଡାଇରେକ୍ଟ ସପୋର୍ଟ କରୁଛି ପାକିସ୍ତାନକୁ, will not worry. ଏଇଥିପାଇଁ କହୁଛି, କାରଣ ଚାଇନା ଯଦି ମିଶିଯିବ, ତେଣୁ ଆମର ଇଷ୍ଟର୍ନ ଫ୍ରଣ୍ଟ ବି ଆକ୍ଟିଭେଟ ହବ ଏବଂ ନର୍ଦର୍ନ ଆଣ୍ଡ ୱେଷ୍ଟର୍ନ ଫ୍ରଣ୍ଟ ବି। କିନ୍ତୁ କେବଳ ଯଦି ପାକିସ୍ତାନ ସହିତ ହବ, ଆପଣଙ୍କର ଶ୍ରୀନଗର ସେକ୍ଟର ଆଉ ଏଗେନ୍ ସେମ୍ ରାଜସ୍ଥାନ, ଗୁଜରାଟ, ମାନେ ୱେଷ୍ଟର୍ନ ସେକ୍ଟର ଆକ୍ଟିଭେଟ ହବ। ସେଥିପାଇଁ କୌଣସି ଇଏ ନାହିଁ। ଆମର ଅଲରେଡି ମୋବିଲିଟି ଆରମ୍ଭ ହେଇଗଲାଣି। ଆମର ଯୋଉ ଜାଗାରେ ପ୍ଲାନ୍ ହେଇକି ରହିବା କଥା ଆଟାକ୍ ପାଇଁ, ଆମର ସବୁ ଧୀରେ ଧୀରେ ହବ। ତେଣୁ ଆମର କୌଣସି ଚିନ୍ତା କରିବାର ଦରକାର ନାହିଁ। ଯୋଉ ସମୟରେ ଚାହିଁଲେ ଏବଂ ଆପଣ ଯୋଉ କହିଲେ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ସେ ପିଓକେ ଆଉ ପିଓକେ ନ ହଉ, it will be IOK, Indian Occupied Kashmir, or it will be a part of India ଏବଂ ପାକିସ୍ତାନଟାକୁ ଆଉ ପାକିସ୍ତାନ ବୋଲି ଜଣା ପଡିବନି। ସେଇଟା ହବାଟା ନିହାତି ଜରୁରୀ। ଆପଣ ଦେଖନ୍ତୁ, it's a question of time. ଆଉ 10-12 ଦିନ ଭିତରେ କଣ ହଉଛି ଆପଣ ଦେଖନ୍ତୁ।
ସାର୍, ମୋ
ସାର୍, କିଛି ଇଣ୍ଡିଆନ ଅକୁପାଏଡ ନାହିଁ, ସବୁ ଭାରତ ଥିଲା। କାରଣ ପାକିସ୍ତାନଟା ହିଁ ଭାରତ ଥିଲା। 1947 ମସିହାରେ ସେ ଅଲଗା ହେଇଛି। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ପିଓକେ ବର୍ତ୍ତମାନ ରହିଛି, ଯାହା ଯୋଉ ଗିଲଗିଟ ବାଲିସ୍ତାନ କଥା କୁହନ୍ତୁ, ମୁଜାଫରପୁର କଥା କୁହନ୍ତୁ, କିମ୍ବା ଯୋଉ ଯାହାକୁ ସେମାନେ ଆଜାଦ କାଶ୍ମୀର କହୁଛନ୍ତି, ଯାହାକୁ ସେମାନେ ଗୋଟେ ମାନେ ଫଲ୍ସ ପ୍ରୋପାଗଣ୍ଡା ଚଲେଇଛନ୍ତି, ସେ ଜାଗାରେ ଆପଣ ମିରପୁର ମୁଜାଫରପୁର କଥା କୁହନ୍ତୁ, ଏମାନେ ସବୁ ବର୍ତ୍ତମାନ ମାନେ ବିକଳ ସ୍ଥିତିରେ ଅଛନ୍ତି ଆଉ ଅପେକ୍ଷା କରୁଛନ୍ତି କେତେବେଳେ ଭାରତୀୟ ସେନା ସେଠି ପହଞ୍ଚିବ। ଭାରତ
ବିକ୍ରମ, ଆମେ ଏହା କହିପାରିବା କି ଯେଭଳି ଭାବରେ ଗଙ୍ଗା ଏକ୍ସପ୍ରେସ ୱେରେ ଆମ ଫାଇଟର ଜେଟ୍ ଗୁଡ଼ିକ ଓହ୍ଲେଇଲା, ତ ଏହା ପାକିସ୍ତାନକୁ ବି ଟାର୍ଗେଟ କରାହେଲା ଏବଂ ତାକୁ ସପୋର୍ଟ କଲେ ଚାଇନାକୁ ବି ନାଲି ଆଖି ଦେଖେଇଲେ ଭାରତୀୟ ବାୟୁସେନା, ଆମେ ଏହା କହିପାରିବା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କେବଳ ଗଙ୍ଗା ଏକ୍ସପ୍ରେସ ୱେର ଯୋଉ ଟେକ୍ ଅଫ୍ ଲ୍ୟାଣ୍ଡିଂ ଏକ୍ସରସାଇଜ ନୁହେଁ, ଆପଣଙ୍କର ଯୋଉ ଆରବ ସାଗରରେ ଫାୟାର ପାୱାର ଏକ୍ସରସାଇଜ ହେଲା ନୌସେନା ଦ୍ୱାରା ଏବଂ ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଦିଟା ଅଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଆଉ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ତାର ଯୋଉ ଏକ୍ସରସାଇଜ ହେଲା, କିମ୍ବା ଆପଣଙ୍କର ଯୋଉ ଆଲର୍ଟନେସ୍ ରହୁଛି ବିଭିନ୍ନ ରେଲୱେ ଷ୍ଟେସନରେ, ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ, ଏ ସବୁକୁ ଦେଖିଲେ ଲାଗୁଛି ଯେ ଭାରତ ଗୋଟେ ଅଲ୍ ଟାଇମ୍ ହାଇ ମୋଡକୁ ଆସିଛି। ଏବଂ ୟା ପଛର ଉଦ୍ଦେଶ୍ୟ, ଯେମିତି ମୁଁ କହୁଥିଲି, ଯୋଉ ପିଓକେ କଥା କହୁଛନ୍ତି, ଯେ ଗିଲଗିଟ ବାଲିସ୍ତାନ କଥା ସାର୍ ବି କହିଲେ, କିମ୍ବା ମିରପୁର ମୁଜାଫରପୁର କଥା କହିଲେ, ଏମାନେ ବର୍ଷ ବର୍ଷ ଧରି ପ୍ରତାରିତ ହୋଇଛନ୍ତି। ସେମାନଙ୍କର ହୁଏତ ଧାରଣା ନଥିଲା ଯେ ପାକିସ୍ତାନରେ ଏଭଳି ନିର୍ଯାତନା ଦିଆଯାଏ। ଆଜି ବି ମୁଁ ଯଦି ଯୋଉଠି କଥା ହଉଛି, ତଳେ ଆପଣ ଦେଖିଛନ୍ତି ଯେ ଗିଲଗିଟ ରାସ୍ତା ପାକିସ୍ତାନ ବିରୋଧରେ ଏବଂ ମିରପୁର ମୁଜାଫରପୁରରେ ଆପଣ ପୁରା ଟ୍ରେନକୁ ହାଇଜାକ୍ କରିଦେଇଥିଲେ।
ଟ୍ରେନକୁ hijack କରାଗଲା।
ତେଣୁ ଚିନ୍ତା କରନ୍ତୁ ଯେ କେତେ ବଡ଼ ଥ୍ରେଟ୍ରେ ରହିଛି। ଏବଂ ଯଦି କୌଣସି ସେମିତି ଘଟଣା ଘଟେ କିମ୍ବା ଦୁଇ ପକ୍ଷ ଭିତରେ ସଂଘର୍ଷ ହୁଏ, ତାହେଲେ ମତେ ଲାଗୁଛି ଯେ ବଲୁଚିସ୍ତାନ ତୁରନ୍ତ ଅଲଗା ହେଇଯିବ ଏବଂ ପିଓକେ ଭାରତରେ ମିଶିଯିବ। ମିରପୁର ମୁଜାଫରପୁର ମିଶିଯିବ।
ମୁଁ ଶଶିକାନ୍ତ ସାର୍ଙ୍କୁ ଟିକେ ବିକ୍ରମ ପଚାରିବା ପାଇଁ ଚାହିଁବି। ସାର୍, ଯେମିତି ବିକ୍ରମ କହୁଥିଲେ କି ପାକିସ୍ତାନ ଏବେ ଯେମିତି ଫସିଛି, ଆଗରୁ କେବେ ଫସି ନଥିଲା। ଗୋଟେ ପଟୁ ଭାରତ, ଉପର ପଟୁ ଆମେ କହିବା ତାଲିବାନ, ଗୋଟେ ପଟୁ ଖୈବର ପଖ୍ତୁନଙ୍କର ପଶ୍ତୁନ, ଆଉ ଗୋଟେ ପଟୁ ବଲୋଚ ଆର୍ମିର ଜଫର ଏକ୍ସପ୍ରେସରେ ଯାହା କଲେ, ତ ଆମେ କହିବା ପାକିସ୍ତାନ ଏମିତି କେବେ ଫସି ନଥିଲା, ଏବେ ଯେମିତି ଫସିଛି ସାର୍।
ଠିକ କଥା, ଠିକ କଥା। ଏଇଟା ହଉଛି ଯୋଉ କୁହନ୍ତି ଗୋଲ୍ଡେନ ମୋମେଣ୍ଟ। ଏଇଟା ଲୁହା ଗରମ ଅଛି, ଏଇ ସମୟରେ ଚୋଟଟା ମାରିବା କଥା। ପାକିସ୍ତାନକୁ କୋଉଠି ବାହାର ସପୋର୍ଟ ମିଳୁନି, ଇଣ୍ଟରନାଲ କନଫ୍ଲିକ୍ଟ ଏମିତି ବଢିଗଲାଣି, ପାକିସ୍ତାନର ନିଜର ଔକାତ ନାହିଁ, କେତେବେଳେ ତାକୁ ଆର୍ମି ଟେକ୍ ଓଭର କରିନବ, କିଏ ଟେକ୍ ଓଭର କରିନବ, କୋଉ ସରକାର ଆସିବ ଠିକ ଜଣା। ଏବଂ ଭାରତ ଯାହା ହଉ ପ୍ରଥମ ଥର ପାଇଁ ଗୋଟେ ନିଷ୍ପତ୍ତି ଯୋଉ ନିଆ ହେଇଛି ଯେ ଏନଫ୍ is enough, ବହୁତ ହେଇଗଲାଣି, ବହୁତ ନିରୀହ ଲୋକ ଆମର ବଳିଦାନ ଦେଲେଣି, ଆଉ ନାହିଁ। ସେଟା ଯଦି ଆମେ ଚାହିଁଥାନ୍ତେ 20 ବର୍ଷ ପୂର୍ବରୁ ବା 1947ରେ ବି ପାକିସ୍ତାନଟା ଅଲଗା ହେଇନଥାନ୍ତା। ତେଣୁ ଯାହା ତ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ବର୍ତ୍ତମାନ ସୁଧାରିବାକୁ ସମୟ ମିଳିଛି। ଆଉ ଆମେ ବର୍ତ୍ତମାନ ଏତେ ବଢିଆ ସ୍ଥିତିରେ ଅଛନ୍ତି, କିଛି we should not wait for ଯେ ୟାର ପରିଣାମ କଣ ହବ। ପରିଣାମ ସବୁବେଳେ ଭଲ ହବ ଭାରତ ପାଇଁ, because we are mentally prepared, we are physically prepared. ସବୁ ପରିସ୍ଥିତି ଆମ ପାଇଁ ଅନୁକୂଳ ଅଛି। ତେଣୁ it will be a open war once for all. ପାକିସ୍ତାନ ଆଉ ତା ଜୀବନରେ କେବେ ଭାବିବନି ଯେ ଭାରତ
ସାର୍, ଜଣେ ଗ୍ରୁପ କ୍ୟାପ୍ଟେନ ଏବଂ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫ୍ରି ହ୍ୟାଣ୍ଡ ଦେଇଦିଏ ମିଲିଟାରୀକୁ, ତା ମାନେ କ'ଣ ସାର୍?
ଦେଖନ୍ତୁ, exactly free hand or green signal ଯୋଉ ଆମେ ଯୋଉ କହୁଛନ୍ତି ଯେ ପହର ଦିନଠୁ ଦିଆହେଲାଣି, ତେଣୁ ସେଟା କେବଳ And ideally it should be kept a secret. ଏଟା ଗୋପନୀୟ ରହିବା କଥା, କାରଣ ସେ ତିନି ଜଣ ଚିଫ କୁ କହିଦିଆଯାଇଛି। କିନ୍ତୁ ମୋ ଜାଣିବାରେ ଦିଟା ଜିନିଷ ହେଇଥିବ, ଇଦର ପକେଟେଡ ଆଟାକ୍, ତା ମାନେ ପିଓକେ ରେ ଆଟାକ୍ କର, ଯୋଉ ଆତଙ୍କବାଦୀ ଇଏ ପଶୁଛନ୍ତି ବାହାରୁ ଇଏ ଯଦି ଏକ୍ରସ୍ ଦ ବର୍ଡର, ତାହେଲେ ପାକିସ୍ତାନ ସହିତ it be open conventional war। ତେଣୁ ତାଙ୍କୁ ଯାହା ବି ଇନଷ୍ଟ୍ରକ୍ସନ ମିଳିଥିବ, ଗ୍ରୀନ ସିଗ୍ନାଲ। ସେଇଥିପାଇଁ ମୁଁ କହିଲି ଆମକୁ ଏଇକ୍ଷଣା ଯଦି ସରକାର କହିଥିବେ ତିନି ମୁଖ୍ୟକୁ ଗୋ ଆହେଡ ଆଣ୍ଡ ଯୋଉ ସମୟ, ଟାଇମ, ପ୍ଲେସ୍, କୋଉ ଜାଗା, that ଫୌଜ ଡିସାଇଡ କରିବ। କ୍ଲିୟରଲି କହିଦିଆଯାଇଛି ଯେ ଆମ ସମସ୍ତ ପୁରା ଏଣ୍ଟାୟାର ଦେଶର ଭରସା ବିଶ୍ୱାସ ଅଛି ତିନି ଫୌଜଙ୍କ ଉପରେ। ତାଙ୍କୁ ଯଦି କ୍ଲିୟର ହ୍ୟାଣ୍ଡ ଛାଡି ଦିଆଯାଇଛି, କୋଉ ସମୟରେ ଆଟାକ୍ କରିବେ, କେତେବେଳେ ରାତିରେ କରିବେ, ଦିନରେ କରିବେ, କଣ କରିବେ, they are best known. ଏବଂ ଏଟା ଗୋଟେ ନୂଆ ଜିନିଷ ନୁହେଁ, ଆମେ ବର୍ଷ ସାରା ଏଇଭଳିଆ ଜଏଣ୍ଟ ଏକ୍ସରସାଇଜ କରୁ। Army, Air Force, Navy, we carry out simulated exercise in a joint manner. ତେଣୁ ଏକ୍ଜାକ୍ଟଲି ଏୟାରଫୋର୍ସ ଜାଣିଛି କଣ କରିବାକୁ ପଡିବ, ଆର୍ମି ଜାଣିଛି କଣ କରିବାକୁ ପଡିବ, ଆପସରେ they have beautiful coordination.
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଉ ଗୋଟିଏ କଥା ସାର୍, ଯେହେତୁ ଆପଣ ଏୟାରଫୋର୍ସରେ ଅନେକ ଦିନ କାମ କରିଛନ୍ତି, ମୁଁ ଖାଲି ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି।
ବିକ୍ରମ, ଆପଣଙ୍କ ପାଖକୁ ଯାଉଥିଲି।
ନିକଟରେ ବାଂଲାଦେଶର ଜଣେ ଟପ୍ କମାଣ୍ଡର, ସିଏ ଗୋଟେ ମାନେ ଯାହାକୁ କହନ୍ତି ହାସ୍ୟାସ୍ପଦ କଥା କହିଛନ୍ତି। ଆଉ ସେ କଥାଟା ହେଉଛି ଏଇଆ ଯେ ଯଦି ପାକିସ୍ତାନ ସହିତ ଯୁଦ୍ଧ ହୁଏ, ତାହେଲେ ଭାରତର ଉତ୍ତର ପୂର୍ବାଞ୍ଚଳ ଯୋଉ ରାଜ୍ୟ ରହିଲା, ଆମେ ତାକୁ ଦଖଲ କରିନେବୁ।
North Eastern countries.
ଯୋଉ ବାଂଲାଦେଶ ଭାରତର ସାହାଯ୍ୟ ବିନା ତିଆରି ହେଇପାରିନଥାନ୍ତା, ତାକୁ ଯିଏ ଜନ୍ମ କରି କହନ୍ତିନି ବାପାକୁ ନାଲି ଆଖି ଦେଖେଇବା ବା ମାକୁ ମାମୁଁ ଘର କାହାଣୀ କହିବା, ଇଏ ବର୍ତ୍ତମାନ ସେଇ ସ୍ଥିତି ହେଇଛି। କିନ୍ତୁ ଗୋଟିଏ କଥା ଆମକୁ ମନେ ରଖିବାକୁ ହବ ଯେ ଅତୀତରେ ଆମେ ଚୀନ ସହିତ ଯୁଦ୍ଧରେ ଆମର ସ୍ଥିତି କ'ଣ ଥିଲା। ତେଣୁ ଏଇ କ୍ଷେତ୍ରରେ ଏୟାରଫୋର୍ସ ବା ଆମର ଏୟାର ପାୱାର ଗୋଟେ ବଡ଼ ଭୂମିକା ନେବାକୁ ଯାଉଛି। ସେକେଣ୍ଡ କଥା ହେଲା, ଯାହା ଆପଣ କନଭେନସନାଲ ୱାର କଥା କହିଲେ, କନଭେନସନାଲ ୱାର ହୁଏତ ହେଇପାରେ, କିନ୍ତୁ ବର୍ତ୍ତମାନ ଷ୍ଟ୍ରାଟେଜିକ୍ ୱାରଫେୟାର ଏବଂ ଟେକ୍ନିକାଲ ୱାରଫେୟାର ବା ନ୍ୟୁ ଏଜ୍ ୱାରଫେୟାର, ଇଏ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ଯେମିତିକି ଆମ ପାଖରେ ଏହା ପୂର୍ବରୁ ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଅଗ୍ନି ଭଳି ମିସାଇଲ ନଥିଲା। ବର୍ତ୍ତମାନ ଅଗ୍ନି ପ୍ରାଇମ୍ ଭଳି ମିସାଇଲ ଆସିଗଲାଣି ଏବଂ ଆମେ ତାଠୁ ଆହୁରି ଆଗକୁ ଯାଇକରି କାଳି ଭଳି ଆମ ପାଖରେ ଯେଉଁ ଡିଆରଡିଓର ଯେଉଁ ପ୍ରିପାରେସନ୍ ରହିଛି, କାଳି ଯାହାର ଶକ୍ତି କେତେ ସେଇଟା ବର୍ତ୍ତମାନ କୌଣସି ବିଶ୍ୱର କୌଣସି କାହା ପାଖରେ କିଛି ଖବର ନାହିଁ, ଆମେ ମଧ୍ୟ ଜାଣିନାହୁଁ। ତେଣୁକରି ଏଭଳିଆ ୱାର ଆମ ପାଖରେ ଆମେ ପ୍ରିପେୟାର ଅଛୁ। ତା ଛଡ଼ା ଡ୍ରୋନ୍ ସ୍ୱାର୍ମ ୱାରଫେୟାର ହେଲା କିମ୍ବା ଅଲଗା ଯେକୌଣସି ଅନେକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ସମ୍ପର୍କରେ ଏପର୍ଯ୍ୟନ୍ତ ଭାରତ ଡିସକ୍ଲୋଜ୍ ବି କରିନାହିଁ, ସେଗୁଡ଼ାକ ସବୁ ମଧ୍ୟ କାମରେ ଲାଗିବ। ତେଣୁ ଏ କ୍ଷେତ୍ରରେ ମୋତେ ଲାଗୁନାହିଁ ଯେ ଚୀନ ପଟୁ ବିଶେଷ କୌଣସି ରହିବ, କିନ୍ତୁ ଯାହା ଥ୍ରେଟ୍ ରହିବ ତାକୁ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ରେଡି କରିଛେ ନର୍ଦର୍ନ ଫ୍ରଣ୍ଟରେ।
ମୁଁ ଆପଣ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ବିକ୍ରମ ଆଉ ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି। ସାର୍, ଯେମିତି ଚୀନ ସପୋର୍ଟ କରୁଛି ପାକିସ୍ତାନକୁ, ଚୀନ କେବେ ବି ଚାହିଁବନି, 140 କୋଟିର ମାର୍କେଟ ଆମର ଏଇ ଜାଗାରେ ଅଛି, ତ ଯଦି କିଛି ବି କରେ, ମୋବାଇଲଠୁ ଆରମ୍ଭ କରିକି ଟେକ୍ସଟାଇଲ ଟୁ ଷ୍ଟିଲ୍ ଠୁ ଆରମ୍ଭ କରିକି, ଚୀନ କେବେ ବି ସାର୍ ୱାର ମଙ୍ଗରିଂ ଷ୍ଟେଟ୍ ନୁହଁ, ସେ ତାର ଲାଭକୁ ଦେଖେ। ତ ଆମେ ଦେଖିବା କି ପାକିସ୍ତାନକୁ ତ ସେ କେବେ ଖୋଲାଖୋଲି ଭାବରେ ଯଦି ୱାର ଆସିଗଲା ସପୋର୍ଟ କରିବ ସାର୍?
ଦୁଇଟା କାରଣରୁ। ଯୋଉଟା ଆପଣ କହିଲେ, ୟେସ୍, ଫାଇନାନ୍ସିଆଲ ଇକୋନୋମିକ ଯୋଉ ଆମର ଟାଇ ଅପ୍ ଅଛି, ଗୋଟେ ଗୋଟେ ଦିୱାଲିରେ
ସବୁ ସମୟରେ ସାର୍, ସବୁ ସମୟରେ।
ସବୁ। କିନ୍ତୁ ମୋର ଦାନ୍ ଦ୍ୟାଟ୍, ଯୋଉ ୟୁଏନଓ, ନାଟୋ, ଇଏ ସବୁ ଯୋଉ if De support ପାକିସ୍ତାନ, ଚାଇନାର କଣ ହାଲତ ହବ?
ନାଟୋ।
ତେଣୁ ସେ ଆଖି ବୁଜିକି ସପୋର୍ଟ କରିବନି। ସେ ଜାଣିଥିବ ୟାର ରେଜଲ୍ଟ କଣ ହବ, ତାକୁ ନିଜକୁ ଭୋଗିବାକୁ ପଡିବ। ତେଣୁ ସିଏ ପରୋକ୍ଷରେ ଯେମିତି ପାକିସ୍ତାନ ଦଉଥିଲା ୟୁକ୍ରେନକୁ, ରଷିଆ ଦେଖିଲା ଆରେ ପାକିସ୍ତାନ ଦଉଛି, ତେଣୁ ସେମିତି ଲୁଚେଇ ଛୁପେଇକି ଦବ। ବଟ୍ ଯଦି ସପୋର୍ଟ କରିବ, ଇଣ୍ଡିଆକୁ ସପୋର୍ଟ କରିବାକୁ ବହୁତ ଲୋକ ଅଛନ୍ତି। କିନ୍ତୁ ଆପଣ ଲେଖି ନିଅନ୍ତୁ ମୋଠୁ, it will be a direct war between Pakistan, କାରଣ ସମସ୍ତେ ଜାଣିଛନ୍ତି ଯେ ଇଣ୍ଡିଆ ଏଟା ୱାର କରୁଛି, ତାର କୌଣସି ସ୍ୱାର୍ଥ ନାହିଁ। ତା ସ୍ୱାର୍ଥକୁ ତମେ ବାରମ୍ବାର ହାଣୁଛ, ସେଇଥିପାଇଁ ଏଥର ସେ ପଦକ୍ଷେପ ନେଉଛନ୍ତି। ତେଣୁ ଏଭ୍ରି ୱାନ୍ ନୋଜ୍ ଇଣ୍ଡିଆକୁ ଅନନେସେସରିଲି ଆତଙ୍କବାଦ ଇଏ କରିକି ଟାର୍ଗେଟ କରାହଉଛି ନିରୀହ ଲୋକଙ୍କୁ। ତେଣୁ ସେଟାକୁ ଇଣ୍ଟରନାଲି ସବୁ ବଡ କଣ୍ଟ୍ରି ସପୋର୍ଟ କରିବେ, ଚାଇନା ଚୁପ୍ ରହିବ।
ନିଶ୍ଚିତ ଭାବରେ। ବିକ୍ରମ, ଆପଣଙ୍କ ପାଖକୁ ଯିବି। ବିକ୍ରମ, ଆପଣ କେମିତି ଭାବୁଛନ୍ତି କି ଚାଇନାର ସପୋର୍ଟ, ଯେମିତି ସାର୍ କହିଲେ କି ୟୁନାଇଟେଡ୍ ନେସନ୍ ଯଦି ଆମେ ସିକ୍ୟୁରିଟି କାଉନସିଲ କଥା କହିବା, ଆମ ସାଙ୍ଗରେ ଫ୍ରାନ୍ସ ଅଛି, ରଷିଆ ଅଛି, ଆମେରିକା ମଧ୍ୟ ସମାହ ଅଛି, ୟୁକେ ଅଛି, ଖାଲି ଗୋଟିଏ ଚାଇନା ବଳିଛି। ତ ଆମେ କହିବା କି ଏଇ ଜାଗାରେ ଚାଇନା ଗୋଟେ ଟେନସନ ଭାରତ ପାଇଁ ହବ କି ବିକ୍ରମ?
ନିଶ୍ଚିତ। ଦେଖନ୍ତୁ, ଗତ ଥର ଯେବେ ଆମ ଚୀନ ସହିତ ଥରଟେ ମାତ୍ର ଯୁଦ୍ଧ ହେଇଛି ଏବଂ ଆମେ ସମସ୍ତେ ଜାଣିଛେ, ପୁରୁଷ ପୁରୁଷ ଧରିକିରି ଲକ୍ଷ ଲକ୍ଷ ବର୍ଷ ଧରି ଭାରତର ସୀମା ଚୀନକୁ କେବେ ବି ଲାଗିନଥିଲା। ଏବଂ ଚୀନର ବର୍ତ୍ତମାନ 13ଟା ଦେଶ ସହିତ ସୀମା ବିବାଦ ରହିଛି ଏବଂ ଭାରତ କ'ଣ ଚୁପ୍ ବସିବ? ନମ୍ବର 1, ଗତ ଥର ଯେତେବେଳେ ଚୀନ ସହିତ ଯୁଦ୍ଧ ହୋଇଥିଲା, ଯୋଉଥିରେ ଆମେ ପଛକୁ ହଟିଥିଲେ ଏବଂ ସେତେବେଳର ଦୁଃଖ ଏପର୍ଯ୍ୟନ୍ତ ଆମ ଛାତିରେ ଅଛି, ରହିବ ମଧ୍ୟ, ସାରା ଜୀବନ ରହିବ। ଆମ ପର ପିଢ଼ିକି, ମୋ ପିଢ଼ି ଜନ୍ମ ନେଇନଥିଲେ, କିନ୍ତୁ ଆମ ପର ପିଢ଼ିକି ଆମେ ଜଣେଇକି ଯିବୁ ଯେ ଚୀନ ଠାରୁ ଆମେ ଥରେ ହାରିଛୁ ଏବଂ ଏହାର ଆମକୁ ବଦଲା ନେବାକୁ ହବ। ଏଇଟା ଆମ ପାଇଁ ସୁଯୋଗ ହବ। ତୃତୀୟ କଥା ହେଉଛି, ଆପଣ ମନେ ରଖନ୍ତୁ, ସେତେବେଳେ ଭାରତ ପାଖରେ ଯୋଉ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ନଥିଲା। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ସେତେବେଳେ ଆମର ଏୟାର ପାୱାର ଏତିକି ନଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଭାରତ ସେତେବେଳେ ନ୍ୟୁକ୍ଲିୟର ଷ୍ଟେଟ୍ ନଥିଲା। ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆମ ପାଖରେ ସେଭଳିଆ ପାୱାର ଆମ ସହିତ ଲଢ଼ିବା ପାଇଁ ଆସିବେ, ଆମେ ଆମ ନ୍ୟୁକ୍ଲିୟର ପାୱାରକୁ ଆଦୌ ଆମେ ଘରେ ରଖିକିରି ରହିବୁନୁ, ନିଜେ ବର୍ବାଦ ହେବାକୁ ଦେବୁନୁ। ତେଣୁ କଦାପି ଯାହା ସାର୍ କହିଲେ, ଚୀନ ଖୋଲାଖୋଲି ପାକିସ୍ତାନ ସପକ୍ଷରେ ବାହାରିବା ପୂର୍ବରୁ 100 ଥର ନୁହେଁ, 1000 ଥର ଚିନ୍ତା କରିବ। ତେଣୁ କରିକି ବର୍ତ୍ତମାନ ଯୋଉ କଥା ଲୋକଙ୍କର ଗୋଟେ ଭୟ ରହୁଛି ଯେ ଚୀନ ପାକିସ୍ତାନକୁ ସପୋର୍ଟ କରିଯିବ, ଆମେ କ'ଣ କରିବୁ, ସେଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଭାରତ ସମ୍ପୂର୍ଣ୍ଣ ପ୍ରିପେୟାର ଅଛି। ଆଉ ଭାରତର ଯୋଉ ପ୍ରିପେୟାରନେସ୍ ରହିଛି, ଇଏ ପାକିସ୍ତାନ ପାଇଁ ନୁହେଁ, ପାକିସ୍ତାନ ସହିତ ଯଦି କେହି ଆସେ ତାଙ୍କ ପାଇଁ ଏ ପ୍ରିପେୟାରନେସ୍। ଯୋଉଥିପାଇଁ ଆପଣ ଦେଖୁଛନ୍ତି ଯେ ଭାରତ ମହାସାଗରରେ ପ୍ରସ୍ତୁତି ଚାଲିଛି। ଆମେ ମଲାକା ଷ୍ଟ୍ରେଟ୍କୁ ଜଗିବା ପାଇଁ ପ୍ରିପାରେସନ୍ କରୁଛୁ, ଆମେ ନର୍ଥ ଇଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ପ୍ରିପାରେସନ୍ କରୁଛୁ। ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପାକିସ୍ତାନ ସହିତ ତ ଲଢ଼ିବୁ ଯଦି ଯୁଦ୍ଧ ହୁଏ, କିନ୍ତୁ ଯଦି କେହି ଅଲଗା ଦିଗରେ ମଧ୍ୟ ଆକ୍ରମଣ କରେ, ସେ ବାଂଲାଦେଶ ହଉ, ପାକିସ୍ତାନ ହଉ କି ଅଲଗା ଯେକୌଣସି ଦେଶ ହଉ, ଆମେ ତାଙ୍କୁ ମଧ୍ୟ ଏକାବେଳେ ମୁକାବିଲା କରିବା ପାଇଁ ଶକ୍ତି ସାମର୍ଥ୍ୟ ସହିତ ଆମେ
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେମିତି କହୁଛନ୍ତି, ସେ ଇସଲାମାବାଦ, କରାଚି ହେଇପାରେ, ବେଜିଂ ହେଇପାରେ କି ଢାକା ବି ହେଇପାରେ। ସେଇଭଳି ଭାବରେ ସାର୍, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଆପଣ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ସରକାର ଏବେ ଯାହା ଯାହା ଷ୍ଟେପ୍ ନେଉଛନ୍ତି, ଠିକ ବାଟରେ ଯାଉଛନ୍ତି କି?
100%। ମାନେ ୟାଠୁ ବଡ, ମାନେ କେବଳ ଭଲ ଷ୍ଟେପ ହିଁ ନଉଛନ୍ତି। ତେଣୁ let's not talk କି ଏବଂ ମୋର କୌଣସି ପାର୍ଟି ବା କୌଣସି କାହା ସହିତ ଏତେ ଲଗାଉ ନାହିଁ, ବଟ୍ ୟେସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଆଇଡିଆଲ କରୁଛନ୍ତି। ବର୍ତ୍ତମାନ ଲୋକ ସେଇଆ ଚାହୁଁଛନ୍ତି ଏବଂ ଯଦି ଆକ୍ଚୁଆଲି ଗ୍ରୀନ ସିଗ୍ନାଲ ଦେଇଥିବେ, ଆଉଠୁ ୟାଠୁ ଆଉ ବଡ ଷ୍ଟେପ ନବା ପ୍ରାୟ କୌଣସି ସରକାର ନେଇପାରି ନାହାନ୍ତି ଏବଂ ହୁଏତ ଆଗକୁ ନ ନେଇପାରନ୍ତି। ତେଣୁ ଏଇଟା ହଉଛି ଆଇଡିଆଲ ଅନୁକୂଳ ଟାଇମ ଟୁ ଷ୍ଟ୍ରାଇକ୍ ଏବଂ we are all well prepared. ଆଉ ସେ ମଡର୍ଣ୍ଣ ୱାରଫେୟାର, ମାନେ ଆଉ ସେ କନଭେନସନାଲ ଗେମ୍ ଆଉ ନାହିଁ। ଯାହା ବିକ୍ରମ ବାବୁ କହିଲେ, ଆମେ କୋଉ ସ୍ତରରେ ପହଞ୍ଚିଛୁ, being Air Force for close to 35 years, ଆମର ଆମେ ଜାଣିଥାନ୍ତୁ ଗୋଟେ ଜିନିଷ ମୁଁ ସମସ୍ତଙ୍କ ସେୟାର କରିବାକୁ ଚାହୁଁଛି। ଆମେ ବର୍ଷ ସାରା ଯୋଉ ଟ୍ରେନିଂ କରୁଛୁ, କାରଣ ବର୍ଷ ଯୁଦ୍ଧ ତ ହଉନି, କିନ୍ତୁ ଆମେ ସବୁବେଳେ ପ୍ରିପେୟାର୍ଡ ରହୁଛୁ। ଆମର ଜାହାଜ ଉଡୁଛନ୍ତି, ଆମର ଟ୍ୟାଙ୍କ ମୁଭମେଣ୍ଟ ହଉଛି, ଆମର ନେଭିର ସିପ୍ ମୁଭମେଣ୍ଟ, ଆମେ ଏକ୍ସରସାଇଜ କରୁଛୁ, ସିମୁଲେଟେଡ ଏକ୍ସରସାଇଜ କରୁଛୁ, ୱାର ସିନାରିଓକୁ ପ୍ଲାନ୍ କରୁଛୁ, ଭାବୁଛୁ ଆଗେ ପାକିସ୍ତାନ କଣ କରିପାରେ। ତେଣୁ ଆମେ ପ୍ରିପେୟାର୍ଡ ଅଛୁ। What is
ନିଶ୍ଚିତ ଭାବରେ ସାର୍, ଆପଣ ଯେମିତି କହୁଛନ୍ତି କି ଭାରତୀୟ ସେନା ପ୍ରିପେୟାର୍ଡ ଅଛି ଏବଂ ଇମୋସନରେ ନୁହଁ, ସରକାର ଏବଂ ସାଧାରଣ ଜନତାଙ୍କଠୁ ବେଶୀ ରାଗରେ ଭାରତୀୟ ସେନା ଅଛନ୍ତି ଏବଂ ସେମାନେ ପ୍ରତିଶୋଧ ନେବେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେବା ପାଇଁ। ଏବଂ ଆମ ସହିତ ଥିଲେ ବିକ୍ରମ। ଆମ।